ସାଙ୍ଗମାନେ, ଆପଣମାନେ କେବେ ଆଳୁକୁ ସୁଇଚ୍ ବୋର୍ଡ଼ରେ ଦେଇଛନ୍ତି କି? ଦେଇନାହାନ୍ତି ନା? ଆପଣମାନେ ଥରେ ଦେଲା ପରେ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ିବେ। Hi friends, welcome back my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ରହିବ। ତ ଚାଲନ୍ତୁ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ଏମିତି କିଛି ORS ଲିକ୍ୱିଡ଼କି ନେଇକିରି। ତ ସେଇଟା ତ ଆମେ ସାଧାରଣତଃ ଆମେ ଡିହାଇଡ୍ରେସନ୍ ହେଲେ ଆମେ ତ ଏଇଟାକୁ ପିଇଥାଉ। ତ ଏହାର ଗୋଟେ ଭଲ ଟ୍ରିକ୍ଟା ଆପଣମାନଙ୍କୁ ଦେବି। ଯେତେବେଳେ ଆମେ ଏଇ ORSକୁ ପିଇଥାଉ, ତ ଷ୍ଟ୍ର ସାହାଯ୍ୟରେ ତ ନିହାତି ଭାବରେ ପିଇଥାଉ, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଏଇ ପ୍ରୋବ୍ଲେମଟା ସମସ୍ତଙ୍କ ସହିତ ହୋଇଥାଏ। ଯେତେବେଳେ ଆମେ ଏଇ ORSଟାକୁ ପିଇଥାଉ, ତ ତା ଦେହର ପିଇ ତ ଆମେ ଯେତିକି ଷ୍ଟ୍ରର ମାନେ 90% ଭାଗ ଆମେ ଷ୍ଟ୍ର ଦ୍ୱାରା ପିଇ ଦେଇଥାଉ, ତ ବାକି ଆଉ ଯେଉଁ ରହିଲା 10%, ସେଇଟା ଆମେ ପିଇ ପାରିନଥାଉ। କାରଣ କ'ଣ ପାଇଁ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ କେମିତି ସେଇଟାକୁ ପିଇପାରିବେ? ଯଦି ଆପଣମାନେ ଏଇ ଟ୍ରାଏ କରିବେ, ଏମିତି ପଛପଟଟାକୁ ଆପଣମାନେ ଆଗ ପଟକୁ ନେଇ ଆସିବେ, ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ORS ଯେତେ ବି ତଳେ ପୁରା ଲିକ୍ୱିଡ଼ଟା ପୁରା ଲାଷ୍ଟ ଲେବୁଲରେ ଥିଲେ ମଧ୍ୟ ଆପଣମାନେ ସେଇଟାକୁ ପିଇପାରିବେ। କାରଣ ଆମେ ଯେଉଁ ପ୍ରଥମରୁ ଆମେ ଯେଉଁ ଷ୍ଟ୍ରଟା ଆମେ ପିଇଥାଉ, ସେଇଟା ଆପଣ କ'ଣ ହୁଏ ନା, 10% ଆମର ତଳେ ରହିଯାଇଥାଏ, ଯାହାଫଳରେ କି ଆମେ ସେଇଟାକୁ ନ ପିଇ ପାରିଥାଉ, ଫୋପାଡ଼ି ଦେଇଥାଉ। ତ ଆପଣମାନେ କ'ଣ କରିବେ ନା, ଷ୍ଟ୍ରଟାକୁ ଓଲଟେଇ ନେବେ, ତ ଦେଖିବେ ଆପଣମାନେ ଆରାମସେ ପିଇପାରିବେ। ନେକ୍ସଟ ଟିପ୍ସ ଅଛି ଏମିତି ଛୁରୀକି ନେଇକିରି। ଛୁରୀ ତ ଆମ କିଚେନରେ ନିହାତି ଭାବରେ ଆଭେଲେବୁଲ୍ ରହିଥାଏ, ଆଉ ଛୁରୀରେ ମଧ୍ୟ ଆମେ ପନିପରିବା କାଟିଥାଉ। ତ କାଟିବା ଦ୍ୱାରା କ'ଣ ହୁଏ ନା, ତା'ର ଧାରଟା କମିଯାଇଥାଏ, ଯାହାଫଳରେ କି ଆପଣମାନେ ଯେଉଁ ଜିନିଷକୁ ରେଗୁଲାର ୟୁଜ୍ କରିବେ, ଦେଖିବେ ତା ଦାଢ଼ଟା ନିଶ୍ଚିନ୍ତ ଭାବରେ କମିଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଏଇ ଟାଇପ୍ର ଯେଉଁ ଷ୍ଟିଲ୍ର ଯେଉଁ ମିଳୁଛି ଚା ଛଣା, ତ ଆମେ ଚା ତ ଛାଣିଥାଉ, କିନ୍ତୁ ତା ଦେହରେ ଆମର ଗୋଟେ ବଢ଼ିଆ କାମଟା ଆମର ସେଥିରେ ବନିଯିବ, ଆଉ ସେଇଟା ପୁଣି ପୁରା ଜିରୋ ଅଫ୍ କଷ୍ଟରେ। ତ ଦେଖନ୍ତୁ, ଏଇ ଚାହା ଛଣାଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତ ଆ ଦେହରେ ଆମେ ଚାହା ତ ଛାଣିଥାଉ, ଆଉ ତା ବାଦ ଆମେ ଏଇ କାମକୁ ମଧ୍ୟ କରିପାରିବା। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଛୁରୀକୁ ଆପଣମାନେ ତା ଦେହରେ ଏମିତି ଘଷି ନେବେ, ଯାହାଫଳରେ କି ଛୁରୀରେ ଯେଉଁ ଧାରଟା କମିଯାଇଥିବ, ସେଇଟା ପୁଣି ନେକ୍ସଟ ଆସିବ ଭାରି। ତ ଆପଣମାନେ ଏହି ଟିପ୍ସଟି ଘରେ କରନ୍ତୁ, ଦେଖିବେ ଆପଣମାନେ କୌଣସି ବଜାର ଯିବାକୁ ପଡ଼ିବନି କି ଗୋଟେ ଟଙ୍କା ବି ଖର୍ଚ୍ଚ କରିବା ପାଇଁକା ପଡ଼ିବ ନାହିଁ। ଆଉ ଛୁରୀରେ ଯାହା ବି ଆପଣମାନଙ୍କ ରଷ୍ଟ ବା ଡଷ୍ଟ ଗୁଡ଼ାକ ମଳି ଲାଗିଥିବ, ସେଗୁଡ଼ାକ ମଧ୍ୟ ଆରାମସେ ପୁରା କ୍ଲିନ୍ ହେଇଯିବ। ଯେହେତୁ ଚାହା ଛଣାଟା ଆମର ଷ୍ଟିଲ୍ର ବହୁତ ଷ୍ଟ୍ରଙ୍ଗ ବାଲାଟା ନା, ସେଥିପାଇଁକା ଆପଣମାନେ ତା ଦେହରେ ଚାହା ଛଣା ବ୍ୟତୀତ ଏ ଜିନିଷକୁ ମଧ୍ୟ ଆପଣମାନେ କରିପାରିବେ। ଯଦି ଆପଣମାନେ କିଏ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିପାରିବ। ତ ଦେଖନ୍ତୁ, ଆପଣମାନେ ଏହି ଟ୍ରିକ୍ ଟିକେ ଘରେ କରନ୍ତୁ, ଦେଖିବେ ଆପଣମାନଙ୍କର ଛୁରୀ ମଧ୍ୟ ଆହୁରି କିଛି ଦିନ ଯାଇପାରିବ। ଆଳୁ ଦ୍ୱାରା ଆମେ କ'ଣ, ସୁଇଚ୍ ବୋର୍ଡ଼ରେ ଆଳୁର କାମ କ'ଣ, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଳୁ ତ ଆମେ ରୋଷେଇ ଘରେ ଖାଇବାରେ ୟୁଜ୍ କରୁଥାଉ, ସୁଇଚ୍ ବୋର୍ଡ଼ରେ ତା'ର କାମ କ'ଣ? ତ ଆପଣମାନେ ଫାର୍ଷ୍ଟ ଏମିତି ଗୋଟେ ଆଳୁକୁ ନେଇଯିବେ, ତାକୁ ଆଗ ଟିକେ କାଟି ନେବେ। କାଟି ଦେଇକି କ'ଣ କରିବେ ନା, କାଟିବା ବେଳେ ତ ତା ଦେହରୁ ରସ ବାହାରିଥାଏ। ଆମ ଆଉ ଟିକେ ରସ ବାହାର କରିବା ପାଇଁ ଛୁରୀରେ ଆପଣ ମାନେ ଏମିତି ଟିକେ ନାକୁ କଟିଂ କରିନେବେ। ଯଦି ଆପଣମାନେ ଛୁରୀରେ ନ ପାରୁଛନ୍ତି, ଆପଣମାନେ ସେଫ୍ଟି ପିନ୍ରେ ମଧ୍ୟ ଆରାମସେ କରିପାରିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆଳୁ ଦେହରେ ଯେଉଁ ଏକ୍ସଟ୍ରା ରସଟା ଥିବ, ସେଇଟା ଆମର ବାହାରିଯିବ। ଏହି ଆଳୁ ରସ ଦେହରେ ଆମେ ସୁଇଚ୍ ବୋର୍ଡ଼କୁ କ'ଣ ପାଇଁ ଲଗାଇବା, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କ'ଣ କରୁଛି। ଏହା ଦେହରେ ଆମେ କିଛି ମିଶାଇବା ଖାଇବା ସୋଡ଼ା, ଯେଉଁଟାକି ଆପଣମାନଙ୍କ କିଚେନରେ ମୋଷ୍ଟଲି ମିଳିଯିବ। ତ ଏହି ଖାଇବା ସୋଡ଼ା ତ ଆମେ ଖାଇବାରେ ୟୁଜ୍ କରିଥାଉ, ଏଇଟା ମଧ୍ୟ ଗୋଟେ କ୍ଲିନର୍ ଭାବରେ ବଢ଼ିଆ ଭାବରେ କାମ କରିଥାଏ। ଏଇଟା ଆପଣମାନେ ନିହାତି ଭାବରେ ଘରେ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ଦେବ। ଆପଣମାନେ ଏଇଟାକୁ ଜିରୋ ଅଫ୍ କଷ୍ଟରେ ଘରେ ଆରାମସେ ବନେଇ ପାରିବେ। ତ ଆପଣମାନେ ଜାଣିଥିବେ, ରୋଷେଇ ଘରର ସୁଇଚ୍ ବୋର୍ଡ଼ ଆପଣମାନେ ଜାଣିଥିବେ ପୁରା ଡଷ୍ଟ ହେଇଥାଏ ବା ଗୋଟେ ତେଲିଆ ମଧ୍ୟ ହେଇଥାଏ। ଯେହେତୁ ଆମେ ରୋଷେଇ ଘରେ ରୋଷେଇ କରିଥାଉ, ଛୁଙ୍କର ଗ୍ୟାସ୍ଟା ସବୁଆଡ଼ିକି ଯାଇକରି ଆମର ଆପଣମାନଙ୍କ କାନ୍ଥକୁ ଦେଖନ୍ତୁ, ମୋ ସୁଇଚ୍ ବୋର୍ଡ଼ର ଅବସ୍ଥା କ'ଣ ହେଇଛି। ତ ମୁଁ ଏଇଟାକୁ ଆପଣମାନଙ୍କୁ କ୍ଲିନ୍ କରିକି ଦେଖେଇବି। ତ ଆପଣମାନେ ଦେଖନ୍ତୁ, ସୁଇଚ୍ ବୋର୍ଡ଼ଟା କେତେ ଅସନା ହେଇଛି। ଆପଣମାନେ ଏହି ଆଳୁ ସାହାଯ୍ୟରେ ସୁଇଚ୍ ବୋର୍ଡ଼କୁ କେମିତି କ୍ଲିନ୍ କରିପାରିବେ, ପୁରା ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି କି ଆପଣମାନେ ଜାଣିପାରିବେ କି ସୁଇଚ୍ ବୋର୍ଡ଼ଟା ଦେଖନ୍ତୁ କେତେ ସୁନ୍ଦର ଭାବେ କ୍ଲିନ୍ ହେଇଯାଉଛି। ଆପଣମାନେ ଏଇ ଟିପ୍ସଟିକୁ ଘରେ କରନ୍ତୁ, କାରଣ ସମସ୍ତଙ୍କ ରୋଷେଇ ଘରେ ସୁଇଚ୍ ବୋର୍ଡ଼ର ଅବସ୍ଥା ଏମିତି ହେଇଥାଏ। ତ ସୁଇଚ୍ ବୋର୍ଡ଼ରେ ତ ଆମେ ପାଣି ପକାଇକି ସଫା କରିପାରିବାନି, ତ ଏଇଟାକୁ ଆପଣମାନେ ଆରାମସେ ଘରେ କରିପାରିବେ। ଆଉ ଏଇଟାରେ ଆପଣମାନଙ୍କୁ କୌଣସି ପ୍ରକାର କରେଣ୍ଟ ମଧ୍ୟ ଲାଗିବ ନାହିଁ। ତ ଭାବୁଛି ଆଜିର ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ରହୁଛି। ଦେଖନ୍ତୁ ଆପଣମାନେ ତା ସାଇଡ଼୍ରେ ଦେଖନ୍ତୁ, ଆପଣମାନେ ଯେଉଁ କାନ୍ଥରେ ବି ମଧ୍ୟ ଯାହା ଡଷ୍ଟ ଅଛି ହାତ ବାଜିକିରି, ଏଇଟା ତ ସମସ୍ତଙ୍କ ସୁଇଚ୍ ବୋର୍ଡ଼ରେ ଅବସ୍ଥା ଏମିତି ହେଇଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା। ତ ଆପଣମାନେ ଆଳୁରେ ଏ ପ୍ରକାର ଗୋଟେ ଜିନିଷ ରହିଛି କ୍ଲିନିଂ କରିବା ପାଇଁକା, ସେଇଟା ଆପଣମାନେ ଆଗରୁ କେବେ ଜାଣିନଥିବେ। ତ ଯେତେବେଳେ ଆପଣମାନଙ୍କର ସ୍ୱିଚ୍ ବୋର୍ଡ଼ ଦେଖନ୍ତୁ ଏମିତି ଅପରିଷ୍କାର ହେଇଥିବ, ତ ଆପଣମାନେ ବିନା ପାଣିରେ ମଧ୍ୟ ତାକୁ ଏମିତି ସଫା କରିପାରିବେ। ତ ଯଦି ଆପଣମାନେ ଏହାକୁ ସଫା ନ କରିବେ, ସେ ଆସ୍ତେ ଆସ୍ତେ ପୁରା ଖରାପ ହେଇଯିବ, ଆମକୁ ଅଧିକ ପରିଶ୍ରମ କରିବା ପାଇଁକା ପଡ଼ିବ। ତ ଯେତେବେଳେ ଆପଣମାନେ ଯେଉଁ ଜିନିଷ ଖରାପ ହେଉଛି, ପ୍ରଥମରୁ ଯଦି ଆପଣ ତାକୁ କ୍ଲିନ୍ କରିନେବେ, ତାହେଲେ ଆପଣମାନଙ୍କର ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତାପରେ ଆପଣମାନେ ଗୋଟେ ଶୁଖିଲା କପଡ଼ାରେ ଦେଖନ୍ତୁ ଏମିତି ପୋଛି ନେବେ। ଦେଖନ୍ତୁ ସୁଇଚ୍ ବୋର୍ଡ଼ଟା କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଗଲା। ତ ନିହାତି ଭାବରେ ଆପଣଙ୍କୁ ଏଇ ଟିପ୍ସଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ନିହାତି ଭାବରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ କରିବେ। ତ ରହୁଛି ଆପଣମାନଙ୍କ ଅପେକ୍ଷାରେ।